ଆଜି ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ବୈକୁଣ୍ଠ ଧାମ ଆଶ୍ରମରେ ଆଉ ଚାଲିବ ନାହିଁ ଆତ୍ମଘୋଷିତ ବାବା କାଶୀନାଥଙ୍କ ଦରବାର। ଧର୍ମ ନାଁରେ ଆଉ ଠକି ପାରିବେ ନାହିଁ ବାବା କାଶୀନାଥ। ବେଆଇନ ଭାବେ ସରକାରୀ ଜମି ଉପରେ ଗଢ଼ିଥିବା ସାମ୍ରାଜ୍ୟକୁ ମାଟିରେ ମିଶାଇବାକୁ ଯାଉଛି ବିଡିଏ। ଜବରଦଖଲକୁ ଉଚ୍ଛେଦ କରିବ ବିଡିଏ ନେଇ ବିଡିଏ ଘୋଷଣା ବି କରିସାରିଛି, କିନ୍ତୁ ଏବେ ବି ଆତ୍ମଘୋଷିତ ବାବା କାଶୀନାଥଙ୍କ ଦେଖା ମିଳୁନାହିଁ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜମିକୁ ହଡପ କରି ବୈକୁଣ୍ଠ ଧାମ ଆଶ୍ରମ କରିଥିଲେ ବାବା କାଶୀନାଥ। ପୁଅକୁ କଳ୍କୀ ଅବତାର ସଜେଇ ଲୋକଙ୍କୁ ଭୂତାଇ ଚାଲିଥିଲେ ବାବା କାଶୀନାଥ। ଆଶ୍ରମ ଆଳରେ ବହୁ ଅନ୍ୟାୟ ହୋଇଥିବାରୁ ଆଶ୍ରମକୁ ଭଙ୍ଗାଯିବା ଉଚିତ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ଜବରଦଖଲ ଉଚ୍ଛେଦ ପାଇଁ ବିଡିଏ ପୂର୍ବରୁ ସଜବାଜ ହୋଇଥିଲା, ମାଇକ୍ରେ ଘୋଷଣା ବି କରିଥିଲା, କିନ୍ତୁ ହାଇକୋର୍ଟରେ ମିଛ ତଥ୍ୟ ଦେଇ ଜବରଦଖଲ ଉଚ୍ଛେଦ ଉପରେ ରହିତାଦେଶ ଆଣିଥିଲା ଆଶ୍ରମ କର୍ତ୍ତୃପକ୍ଷ। କିନ୍ତୁ ରହିତାଦେଶ ଉଠାଇବା ପରେ ପୁଣି ଥରେ ଆଶ୍ରମ ଭାଙ୍ଗିବାକୁ ପ୍ରସ୍ତୁତ ହୋଇସାରିଛି ବିଡିଏ। ଆଜି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ଘୋଷଣା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, ଲଗାତାର ଭାବେ ଆମେ ବୈକୁଣ୍ଠ ଆଶ୍ରମକୁ ନେଇ ଖବର ପ୍ରସାରଣ କରିଥିଲୁ ଯେ କେମିତି ଏଠାରେ ଭାଣ୍ଡାମି ଚାଲିଛି। ଏସବୁ ଭିତରେ ଆଜି ବିଡିଏ ପକ୍ଷରୁ ଏହାକୁ ଉଚ୍ଛେଦ କରାଯିବ। 12ଟା ସମୟ ଦିଆଯାଇଛି, ତା ଭିତରେ ଖାଲି କରାଯିବ, ତାପରେ କେମିତି ଉଚ୍ଛେଦ ହେବ। ତେବେ ପୁରା ପ୍ରକ୍ରିୟାକୁ ଅନୁଜ ଆପଣ କେମିତି ଦେଖୁଛନ୍ତି?
ଲିପି, ଯଦି ବୈକୁଣ୍ଠ ଧାମ ଆଶ୍ରମ କଥା କହିବା, ଆରମ୍ଭରୁ ହିଁ କନକ ନ୍ୟୁଜ ପ୍ରତ୍ୟେକ ଘଟଣାକୁ ଏଠି ଦେଖେଇଛି। ଆଉ ଏଇ ଆଶ୍ରମର ଯୋଉମାନେ ଅନ୍ତେବାସୀ, ସେମାନେ କେମିତି ଦାଦାଗିରି କରୁଥିଲେ, ଗଣମାଧ୍ୟମକୁ ଭିତରୁ ପ୍ରବେଶ କରିବା ପାଇଁ ଦଉନଥିଲେ, ତାହା ମଧ୍ୟ କନକ ନ୍ୟୁଜ ବାରମ୍ବାର ଦେଖେଇଛି। ଆଜି ଯେତେବେଳେ ବିଡିଏ ନିଷ୍ପତ୍ତି ନେଇସାରିଛି କି ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ, ଆଉ ଆଶ୍ରମର ଅନ୍ତେବାସୀକୁ ମଧ୍ୟ କୁହାଗଲା କି ଜିନିଷ ସବୁ ବାହାର କରିବା ପାଇଁ, ଯୋଉ ସମୟରେ ଗଣମାଧ୍ୟମର ପ୍ରତିନିଧି ଭିତରକୁ ଆସୁଛନ୍ତି, ପୁଣି ଆଉ ଥରେ ସେହି ପୂର୍ବ ଅଧ୍ୟାୟ ଆଉ ଥରେ ପୁନରାବୃତ୍ତି କରୁଛନ୍ତି। ଅନ୍ତେବାସୀମାନେ ଅଟକଉଛନ୍ତି ଗଣମାଧ୍ୟମକୁ ଆଉ ଧମକ ମଧ୍ୟ ଦଉଛନ୍ତି କି ତମ ଉପରେ ଗାଡି ଚଢେଇ ଦେବୁ। ସବୁ ପ୍ରସ୍ତୁତି ଏବେ ରହିଛି, କ୍ରେନ୍ ମଧ୍ୟ ଆସି ପହଞ୍ଚି। ରାତି ତମାମ ଏଠୁ ଜିନିଷପତ୍ର ବହୁଥିଲେ ଅନ୍ତେବାସୀମାନେ, ଆଉ ଏବେ କ୍ରେନ୍ ମଧ୍ୟ ଭିତରୁ ଯିବ। ଏ ଆଶ୍ରମର ଜଣେ ଅନ୍ତେବାସୀ, ସେ ମଧ୍ୟ ସିଧାସଳଖ ଭାବରେ ଧମକ ଦଉଥିଲେ ଗାଡି ଚଢେଇ ଦେବୁ। ଆପଣ ସେଇ ଦାଦାଗିରି କରୁଥିଲେ ଯାହା ପ୍ରଥମ କରୁଥିଲେ, କହିଲେ କି ଗାଡି ଚଢେଇ ଦେବୁ।
ମୁଁ କହିଥିଲି।
ଆପଣ ପୁଣି ସେଇ ଦାଦାଗିରି କରୁଛନ୍ତି।
କାହିଁ ଭିଡୁଛନ୍ତି?
ଗଣମାଧ୍ୟମକୁ ପୁଣି ଆପଣ ମାନେ ବିଭ୍ରାନ୍ତ କରୁଛନ୍ତି ଆଉ ଧମକ ମଧ୍ୟ ଦଉଛନ୍ତି। କିଏ ସାହସ ଦଉଛି ଆପଣ ଗଣମାଧ୍ୟମକୁ ଧମକ ଦେବା ପାଇଁ?
ଆରେ
କହୁନାହାନ୍ତି, କିଏ ସାହସ ଦଉଛି? ଯେ ଅନ୍ତେବାସୀ, ଏ ଆଶ୍ରମର ଜଣେ ଅନ୍ତେବାସୀ, ଯିଏ ଗଣମାଧ୍ୟମକୁ କିଛି ସମୟ ପୂର୍ବରୁ ଧମକ ଦଉଥିଲେ କି ଗାଡି ଚଢେଇ ଦବୁ, ଯୋଉ ଗଣମାଧ୍ୟମର ପ୍ରତିନିଧି ଭିତରୁ ଯିବା ପାଇଁ ଚାହୁଁଥିଲେ। ଆଶ୍ରମକୁ ଅନେକ ଦିନ ଧରିକି ବନ୍ଦ କରାଯାଉଥିଲା, କୌଣସି ଲୋକକୁ ଛାଡୁନଥିଲେ ଭିତରକୁ। ଭିତରେ କଣ ଚାଲିଛି ତାର ମଧ୍ୟ ଖୋଜ ଖବର ନଥିଲା ସାଧାରଣ ଲୋକଙ୍କ ପାଖରେ। ଓ ଆଜି ମଧ୍ୟ ସମାନ ଦାଦାଗିରି ଦେଖାଉଛନ୍ତି ଅନ୍ତେବାସୀମାନେ। ଆମେ ଆପଣଙ୍କୁ ଆଶ୍ରମର ଭିତର ଦୃଶ୍ୟ ଦେଖିବୁ। କିଛି ଗାଡି ପ୍ରସ୍ତୁତ ହେଇକି ରହିଛି, ଯୋଉ ଗାଡି ସେମାନେ ଜିନିଷପତ୍ର ବୋହିବେ, ରାତି ତମାମ ମଧ୍ୟ ବୋହିଛନ୍ତି। ଆପଣଙ୍କୁ ଆଶ୍ରମର ଭିତର ଦୃଶ୍ୟ ଦେଖାଉଛୁ। ଇଏ ହଉଛି ସେହି ବହୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ସରକାରୀ ଜମିରେ ଜବରଦଖଲ କରିକି ଏଠି ଆଶ୍ରମ କରାଗଲା। ଆଶ୍ରମ ଭିତରେ କଣ ଚାଲୁଛି ଏ ଖଣ୍ଡଗିରି ବାରି ଅଞ୍ଚଳ ବା ଘାଟିକିଆ ଅଞ୍ଚଳର ଲୋକମାନେ ଜାଣିପାରିଲେ ନାହିଁ। ବିବାଦ ଧୀରେ ଧୀରେ ଆଗକୁ ବଢିଲା। ଆଉ ଏ ବିବାଦ ଯେତେବେଳେ କୋର୍ଟରେ ପହଞ୍ଚିଲା, କୋର୍ଟରେ ମଧ୍ୟ ଏକ ମିଛ ତଥ୍ୟ ଦେଲେ ଏଇ ଆଶ୍ରମର କର୍ତ୍ତୃପକ୍ଷ, ଆଉ କହିଲେ କି ଏଠି ଯୋଗାଶ୍ରମ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସେମାନେ ଅନୁମତି ଆଣିଛନ୍ତି, ଏ ଜାଗା ପାଇଁ ଅନୁମତି ଆଣିଛନ୍ତି। ଆପଣଙ୍କ ଆଶ୍ରମର ଭିତର ଦୃଶ୍ୟ ଦେଖାଉଛି, ଯାହା କୋଠା ଘର, ଯାହା କିଛି ଦିନ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଏଠି ସାମ୍ରାଜ୍ୟ ଥିଲା ଆତ୍ମଘୋଷିତ ବାବା କାଶୀନାଥଙ୍କର, ତା ମାତ୍ର ଆଉ କିଛି ସମୟ ମଧ୍ୟରେ ଧୂଳିସାତ ହେଇଯିବ, ତା ମାତ୍ର ଆଉ କିଛି ସମୟ ମଧ୍ୟରେ ମାଟିରେ ମିଶିଯିବ। ଇଏ ଉପର ଘର କଥା କୁହନ୍ତୁ ବା ତଳ ଘର କଥା କୁହନ୍ତୁ, ସବୁ ମାତ୍ର ଆଉ କିଛି ସମୟ ଭିତରେ ଧୂଳିସାତ ହେଇଯିବ। ଆପଣଙ୍କୁ ଦେଖାଉଛି କି ଏଇ ଜାଗାରେ, ଯୋଉ ଜାଗାରେ ସାଧାରଣ ଲୋକ ବା ବାହାର ଲୋକଙ୍କୁ ଅନୁମତି ନଥିଲା, କେବଳ ତାଙ୍କର କିଛି ଲୋକ, ତାଙ୍କର ଯୋଉ ନିଜସ୍ୱ ଲୋକ, ସେମାନଙ୍କୁ ଅନୁମତି ଥିଲା। ଇଏ ଏକ ଷ୍ଟୋର ରୁମ୍ ଥିଲା। ଷ୍ଟୋର ରୁମ୍ ଏବେ ସମ୍ପୂର୍ଣ୍ଣ ଖାଲି। ଏଇଠି ଷ୍ଟୋର ରୁମ୍ ଭିତରେ ଛୋଟ ଛୋଟ ଜାଗା, ଏଇଠି ପାଣିର ବ୍ୟବସ୍ଥା। ଇଏ ଏକ ଏମିତି ରୁମ୍, ଆଉ ତା ସହିତ ଉପରେ ମଧ୍ୟ ଆଉ ଏକ ବଖରା ରହିଛି, ଯୋଉଠି ଆଶ୍ରମକୁ ଆସୁଥିବା ଲୋକମାନେ ଏଠି ରହନ୍ତି, ଏଠି ସମୟ ବିତାନ୍ତି। ଇଏ ଯୋଉ ରାଜ୍ୟ ସରକାରଙ୍କର ଜମି ରହିଛି, ଏ ଜମିକୁ ଜବରଦଖଲ କରିଥିଲେ ଆତ୍ମଘୋଷିତ ବାବା କାଶୀନାଥ। ଆଉ ବର୍ଷେ ନୁହେଁ, ବର୍ଷ ବର୍ଷ ଧରିକି ଏଠି ତାଙ୍କର ସାମ୍ରାଜ୍ୟ ଚାଲିଥିଲା।
ରାଜ୍ୟ ବାହାରୁ ବି ଲୋକ ଆସୁଥିଲେ, ରାଜ୍ୟ ବାହାରୁ ବି ଅନେକ ଲୋକ ଆସିକି ଏଠି ରହୁଥିଲେ। ଆଉ ଏଠି ରହୁଥିଲେ, କଣ ଚାଲିଥିଲା କାହାର ଖବର ନାହିଁ, କାରଣ ବାବା କାଶୀନାଥ ଖୋଦ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ଚର୍ଚ୍ଚା ସେତେବେଳେ ହେଲା ଯେତେବେଳେ ତାଙ୍କ ପୁଅ ପାଦ ତଳେ ତୁଳସୀ ଥିଲା, ଆଉ ସେଇ ଫଟୋ ଯେତେବେଳେ ଭାଇରାଲ ହେଲା ତାପରେ ଚର୍ଚ୍ଚା ଆସିଲା। ଏଇ ଯୋଉ ଘର ଆମେ ଦେଖୁଛୁ, ଏଇଠି ମଧ୍ୟ ଆଶ୍ରମର କିଛି ଅନ୍ତେବାସୀ ରହନ୍ତି, ବାହାରୁ ଆସୁଥିବା ଲୋକମାନେ ରହନ୍ତି। ସରକାରୀ ଜମିରେ ବର୍ଷ ବର୍ଷ ଧରିକି ଏଇଠି ଏମିତି ଚାଲୁଥିଲା ଆଶ୍ରମ। ନା ସରକାରଙ୍କର ନଜର ଥିଲା, ନା ବିଡିଏ ଅଧିକାରୀ ହୁଅନ୍ତୁ, ନା କୌଣସି ଯିଏ ବିଭାଗର ଅଧିକାରୀ ହୁଅନ୍ତୁ, କାହାରି ନଜର ନଥିଲା। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଲା, ଆଉ ତାପରେ ନିଦ ଭାଙ୍ଗିଲା ସରକାରଙ୍କର, କଥା ଯାଇକି କୋର୍ଟରେ ପହଞ୍ଚିଲା। ଆଉ ଏଇ ଘର ଆଉ ମାତ୍ର କିଛି ସମୟ ପରେ ମାଟିରେ ମିଶିଯିବ। ଦିନ 12ଟା ସୁଦ୍ଧା ସବୁ ଜିନିଷ ପତ୍ର ବାହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କଥା ଏବେ ବି ସେଇଠି କି କୁଆଡେ ଗଲେ ବାବା କାଶୀନାଥ, କୁଆଡେ ଗଲେ ତାଙ୍କ ପୁଅ ଅନନ୍ତ ଓରଫ କଳ୍କି, ଯାହାଙ୍କ ଫଟୋ ଭାଇରାଲ ହେଇଥିଲା, ଆଉ କୁଆଡେ ଗଲେ ଯୋଉ ବ୍ୟକ୍ତି ଯାହାର ପରିଚାଳନା ଦାୟିତ୍ୱ ଥିଲେ? ଇଏ ପ୍ରଶ୍ନ ଏବେ ସାଧାରଣ ଲୋକମାନେ ମଧ୍ୟ ପଚାରୁଛନ୍ତି।
ନିହାତି ଅନୁଜ, ଏବେ ବି ଆପଣ ଯାହା ଯୋଉ ଆଶ୍ରମ ଭିତରର ଚିତ୍ର ଦେଖାଉଥିଲେ, ଜିନିଷପତ୍ର ଏଣେ ତେଣେ ପଡ଼ି ରହିଛି, ଆତ୍ମଘୋଷିତ ବାବା କୁଆଡ଼େ ଗଲେ ସେ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଆଉ ଗୋଟିଏ କଥାକୁ ଅନୁଜ ସହଜରେ ଗ୍ରହଣ କରିହେଲାନି, ଯାହା କ୍ୟାମେରାରେ ଆମେ ଦେଖୁଥିଲୁ ଯେ ଯୋଉ କଥାକୁ କ୍ୟାମେରା କ୍ୟାପଚର କରିଥିଲା, ଯେ ଯାହା ଆପଣ କହୁଥିଲେ କିଛି ଅନ୍ତେବାସୀ କହିଥିଲେ ଯେ ଗାଡ଼ି ଚଢ଼ାଇ ଦେବୁ, ଯେତେବେଳେ ଆପଣ ତାଙ୍କୁ ପଚାରୁଛନ୍ତି ସେ ଠେଲାପେଲା କରିବାକୁ ପଛାଉନାହାନ୍ତି। ସେ ଜାଣିଛନ୍ତି କ୍ୟାମେରା ଅନ୍ ଅଛି, ଲାଇଭ୍ ପ୍ରସାରଣ ହେଉଛି, ତାପରେ ବି ଏମାନଙ୍କର ଦାଦାଗିରି। ଅର୍ଥାତ୍ ଏମାନଙ୍କର ସମର୍ଥନରେ, ଏମାନଙ୍କ ସପୋର୍ଟରେ ହିଁ ସେ ଆଶ୍ରମ ଚାଲିଥିଲା ଆଉ ସେଠି ଏଇଭଳି ବାବାଙ୍କର ମିଛ କଳା କାରନାମା ଚାଲିଥିଲା।
ଲିପି, ଯଦି ଆମେ ପ୍ରଥମ ଦିନ, ପ୍ରଥମ 2 ଦିନ କଥା ଦେଖିବା, ଯେତେବେଳେ ଆମେ ପ୍ରଥମେ ଏଇ ଆଶ୍ରମ ଭିତରକୁ ଆସିଥିଲୁ ସେଇ ସମୟରେ ମଧ୍ୟ ସମାନ କଥା ଘଟିଥିଲା। ତାପରେ ଆଶ୍ରମକୁ ସେମାନେ ବନ୍ଦ କରିଦେଲେ, ଭିତରେ ରହିଲେ, ଗଣମାଧ୍ୟମ ସାମ୍ନାକୁ ଆସିଲେ ନାହିଁ। ଦାଦାଗିରି ସେମାନଙ୍କର ଆଗରୁ ବି ଥିଲା। ମୁଁ ଆଉଥରେ ଚେଷ୍ଟା କରୁଛୁ ଆମେ ସେଇ ଅନ୍ତେବାସୀଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଦାଦାଗିରି ଏଇଠି ତାଙ୍କର ବାଉଁଶ ଭଳି କିଛି ଲୋକ ଥିଲେ ଯୋଉମାନେ ଲୋକଙ୍କୁ ଆସିବା ପାଇଁ ଦଉନଥିଲେ, ଏଠି ଅଟକଉଥିଲେ। ଯେମିତି ଆମକୁ ଅଟକେଇଛନ୍ତି, ଗଣମାଧ୍ୟମକୁ ଯେମିତି ଅଟକେଇଛନ୍ତି, ଠିକ ସେଭଳି ଭାବରେ ବାହାରର କୌଣସି ଲୋକ ଯେମିତି ଏଠି ଆସିପାରିବେ ନାହିଁ, ତାଙ୍କୁ ମଧ୍ୟ ଏଠି ଅଟକା ଯାଉଥିଲା, ଏଠି ଅଟକଉଥିଲେ, ଏଠି ରଖୁଥିଲେ କି କୌଣସି ଲୋକ ଆସିପାରିବେନି। ଅନେକ ଲୋକଙ୍କୁ ଧକ୍କା ଦେଇକି ମଧ୍ୟ ଗେଟ୍ ବାହାରୁ କରାଯାଇଛି, ଯାହା ଅଭିଯୋଗ କରିଛନ୍ତି ଏହି ଅନ୍ତେବାସୀ ମାନେ କି ଏଠି ଅନ୍ତେବାସୀ ମାନେ ଆସିଲେ, ଅନ୍ତେବାସୀ ମାନେ ଅନେକ ସମୟରେ ଅଟକେଇଛନ୍ତି। ଅନ୍ତେବାସୀଙ୍କର ଯଦି ଦାଦାଗିରି କଥା ଦେଖିବା, ଆରମ୍ଭରୁ ତାଙ୍କର ଦାଦାଗିରି ଏଠି ଦେଖିବାକୁ ମିଳୁଛି। କେବଳ ପୁଲିସ ବା ବିଡିଏର ଅଧିକାରୀ ଆସିଲେ ସେମାନେ ଚୁପଚାପ କଥା ହଉଛନ୍ତି, ଶୁଣୁଛନ୍ତି, କିନ୍ତୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ସେମାନେ ଗଣମାଧ୍ୟମର ପ୍ରତିନିଧି ଉପରେ ସେମାନଙ୍କ ରାଗ ରହିଛି, କାରଣ ଆରମ୍ଭରୁ ଗଣମାଧ୍ୟମ ଆଉ ବିଶେଷ କରିକି କନକ ନ୍ୟୁଜ ଆରମ୍ଭରୁ ଇଏ ଖବର ଦେଖେଇଛି କି କିଭଳି ଭାବରେ ଏଠି ଚାଲିଥିଲା। ଆମେ ସେଇ ଅନ୍ତେବାସୀଙ୍କୁ ଆଉ ଥରେ କ୍ୟାମେରା ଟିକେ ଫୋକସ କରିବା ପାଇଁ ଚାହିଁବୁ, ଯୋଉ ଅନ୍ତେବାସୀ ଫୋନରେ କଥା ହଉଛନ୍ତି। ଆରମ୍ଭରୁ ସିଏ ଗଣମାଧ୍ୟମକୁ ବିରୋଧ କରୁଛନ୍ତି ଆଉ ଆରମ୍ଭରୁ ଧମକ ମଧ୍ୟ ଦଉଛନ୍ତି, ଆଉ ଏବେ କିଛି ସମୟ ପୂର୍ବରୁ ମଧ୍ୟ ଧମକ ଦଉଥିଲେ କି ଆମେ ଗାଡି ଚଢେଇ ଦେବୁ। ତ ଇଏ କାହା ସାହସରେ ଏମିତି ହଉଛି, ତାହା ହଉଛି ଏକ ବଡ ପ୍ରଶ୍ନ କି କାହା ସାହସରେ ବାବା କାଶୀନାଥ ଏଇଠି ବର୍ଷ ବର୍ଷ ଧରିକି ଆଶ୍ରମ କଲେ, ଆଉ କାହା ସାହସରେ ଏଠି
ଯାହା ଆପଣ ଗୋଟେ କଥା କହୁଥିଲେ ଯେ ଯେତେବେଳେ ବିଡିଏ ଅଧିକାରୀ କୌଣସି ପୋଲିସ ଆସୁଛନ୍ତି ତ ସେମାନେ ଏତେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି, କିନ୍ତୁ ଗଣମାଧ୍ୟମକୁ ଦେଖିଲେ ହେଉଛନ୍ତି। ହବା ବି ସୁନିଶ୍ଚିତ, ଆପଣ ଜାଣିଥିବେ ସ୍ୱାଭାବିକ, କାରଣ ଯେହେତୁ ସବୁ ସତ ସାମ୍ନାକୁ ଆଣିଛି ଗଣମାଧ୍ୟମ, ତେଣୁ ସେମାନଙ୍କର ରାଗ ବେଶୀ ଗଣମାଧ୍ୟମ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ସୂଚନା ପାଇଁ।